ସିଲାବସରେ ନୂଆ ପାଠ। ଏଣିକି ନବମ ଏବଂ ଦଶମ ଶ୍ରେଣୀ ବହିରେ ନୂଆ ବିଷୟବସ୍ତୁ ଆସୁଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ପାଣ୍ଡେମିକ୍ ମ୍ୟାନେଜମେଣ୍ଟ ବିଷୟବସ୍ତୁ ରହିବ। ଭୂଗୋଳ ଏବଂ ଜୀବ ବିଜ୍ଞାନ ବହିରେ ଏହି ଦୁଇଟି ବିଷୟବସ୍ତୁ ରହିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ବିଷୟବସ୍ତୁ ସ୍ଥାନ ପାଉଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନୂତନ ପାଠ୍ୟକ୍ରମ ବୋର୍ଡ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ। www.bseodisha.ac.inରେ ଲଗ୍ଇନ୍ କରି ନୂତନ ବିଷୟବସ୍ତୁ ଜାଣିହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋର୍ଡ ତରଫରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ସିଲାବସରେ ପିଲାମାନେ ଏଥର ପାଠ ପଢ଼ିବେ, ଅବଗତ ହେବେ ଏବଂ କାରଣ କ'ଣ ଏବଂ ଏହାକୁ କିଭଳି ଭାବେ ମୁକାବିଲା କରାଯିବ, କାରଣ ଓଡ଼ିଶା ସବୁବେଳେ ଏହାର ସାମ୍ନା କରିଆସିଛି। କିଭଳି ଦେଖୁଛନ୍ତି ପିଲାମାନଙ୍କୁ ଏଭଳି ଗୋଟିଏ ଅବଗତ ସ୍କୁଲ ପାଠ୍ୟକ୍ରମରେ ବିଷୟବସ୍ତୁକୁ ଯୋଡ଼ି?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ବିଷୟବସ୍ତୁ ପାଣ୍ଡେମିକ ବିଷୟରେ ଆଉ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ସରକାର ଯୋଉ ବର୍ତ୍ତମାନ ସିଲେବସ ନୂତନ ଭାବରେ କରିବା ପାଇଁ ଯାଉଛନ୍ତି, ଆକୁ ଆମେ କୃତଜ୍ଞତା ସହିତ ଗୋଟେ ସ୍ୱାଗତ କରିବା ଭାବୁଛି ମୁଁ। କାହିଁକି ଦେଖନ୍ତୁ, ହଠାତ୍ ଗୋଟେ ସୁନାମି ହଉଛି ହବ ବୋଲି ଆମର ଯେତେବେଳେ ଆସୁଛି, ସେତେବେଳେ ଆମେ ପ୍ରସ୍ତୁତ ହଉଛୁ ଆଉ କେମିତି କରାଯିବ କରାଯାଉଛି, ତାକୁ ପ୍ରତିରୋଧ କରାଯାଉଛି, ସବୁ ପ୍ରକାର ସୁବିଧା କରାଯାଉଛି। କିନ୍ତୁ ପିଲାମାନେ ଯଦି ଜାଣିବେ ଏଇଟା କାରଣ କଣ ଆଉ ତାର କେମିତି ତାର କରାଯାଇ ପାରିବ ଆଉ ସେଇ ସମୟରେ କେମିତି ଜଣେ ଜାଗ୍ରତ ରହିବ, ଏଇ ସବୁ ଗୁଡା ଯଦି ପିଲାମାନେ ଆଗରୁ ଜାଣିବେ ପାଠ ପଢା ସମୟରେ, ତାହେଲେ ସେମାନେ ନିଜେ ବି ଅନ୍ୟମାନଙ୍କୁ ସଚେତନ କରିପାରିବେ। ଏଇ ଯୋଉ ପାଣ୍ଡେମିକ ସିଚୁଏସନ ହେଲା, କରୋନାର ଆମର ବର୍ତ୍ତମାନ ଯୋଉ ହେଲା, ପିଲାମାନେ ଏତେ ସଫର କଲେ, ତାପରେ ଆମେ ତାଙ୍କୁ କହିଲେ ଏୟା ଏୟା ପ୍ରିକସନ ନେବାକୁ ପଡିବ, ତାପରେ ଆମେ ତାର ପ୍ରତିରୋଧ କରିପାରିଲେ। ଏଗୁଡାକ ଯଦି କାର୍ଯ୍ୟକ୍ରମରେ ରହିଯିବ, ଆମର ସ୍କୁଲରେ ଆମ ଯୋଉ ଗୁରୁମା ଗୁରୁଜୀ ମାନେ ଅଛନ୍ତି ତାଙ୍କୁ ପଢେଇ ପାରିବେ ଆଉ ସିଲେବସରେ ଆମର ରହିବ। ଆଉ ପିଲାମାନେ ଯଦି ତାକୁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ପିଲାଙ୍କୁ ବୁଝେଇ ପାରିବୁ ଆଉ ତାର ବିଜ୍ଞାନଗତ କାରଣ କଣ ତାକୁ ବି ଆମେ କହିପାରିବୁ, ତାହେଲେ ପିଲାମାନେ ସଚେତନ ହେବେ ଆଉ ସେମାନେ ବି ସେଇଟା ସମସ୍ତଙ୍କୁ କହିବେ ଆଉ ସମସ୍ତେ ବି ଘରେ ଆଉ ତାଙ୍କ ସମାଜରେ ସମସ୍ତେ ଜାଣିପାରିବେ।
ନିହାତି ଚଳିତ ପାଣ୍ଡେମିକରେ ଆମେ ସାର୍ ଗୋଟିଏ କଥା ଦେଖିଲୁ ଯେ ପିଲାମାନେ କେବଳ ଘରେ ରହିଲେ, କେବଳ ଘର ଭିତରେ ରହିଲେ, ଅନଲାଇନରେ କ୍ଲାସ୍ କଲେ। କିନ୍ତୁ ଯେମିତିକି ଗୋଟିଏ ସାଧାରଣ ଲୋକମାନେ ଯେଭଳି ଅବଗତ ଥିଲେ, କେବଳ ମହାମାରୀ, ଆମକୁ ଏହା ସହିତ ଗୋଟେ ସତର୍କତାର ସହିତ ରହିବାର ଅଛି, କିନ୍ତୁ କିଭଳି ମୁକାବିଲା କରାଯାଏ ଏବଂ ଗୋଟିଏ କ୍ଷେତ୍ରରେ ଯେଉଁଠି ବନ୍ୟା ବିପର୍ଯ୍ୟୟର କଥା ଆସେ ସେଠି ମଧ୍ୟ କିଭଳି କରାଯାଏ, ଅନେକ କିଛି ପ୍ରଭାବିତ ତ ହୁଅନ୍ତି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଇଏ ପାଠ୍ୟକ୍ରମରେ ଯୋଡ଼ି ହେବା ବା ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାକୁ ଏହା କିଭଳି ଦେଖୁଛନ୍ତି? କାରଣ ଫଣ୍ଡାମେଣ୍ଟାଲ ତ ଏଇଠୁ ହିଁ ଆରମ୍ଭ ହୋଇଯାଏ।
ଦେଖନ୍ତୁ ରାଧାଶ୍ୟାମ ବାବୁ, ଏଇ ଜିନିଷଟା ଦେଖନ୍ତୁ, ସବୁବେଳେ କଣ ହୁଏ କି ଆମେ ଯଦି ଗୋଟିଏ କାରଣ ଜାଣିବୁ, ତାହେଲେ ଆମେ ତା ବିରୁଦ୍ଧରେ ତାର କଣ କାର୍ଯ୍ୟକାରିତା କରିବା ପାଇଁ ଆମକୁ ଇଚ୍ଛା ଲାଗିବ। କାରଣ ନ ଜାଣିକି ଯଦି ଆମେ ଗୋଟେ ଜିନିଷଟାକୁ ସବୁବେଳେ ପିଲାମାନଙ୍କୁ ଏଇଟା କର ସେଇଟା କର ବୋଲି କହିବା, କାହିଁକି ସେମାନେ ହାତ ଧୋଇବେ, କାହିଁକି ସେମାନେ ମାସ୍କ ପିନ୍ଧିବେ, କାହିଁକି ସେମାନେ ସାମାଜିକ ଦୂରତା କରିବେ, ଏଇ ଯୋଉ ପାଠଟା ବର୍ତ୍ତମାନ ଆମେ ରିଜନ ଜାଣିଲା ପରେ ସେମାନେ ନିଜେ ନିଜେ କରୁଛନ୍ତି, ତାଙ୍କୁ କହିବାକୁ ପଡୁନି, ବରଂ ସେମାନେ ବି ପିତାମାତାଙ୍କୁ କହୁଛନ୍ତି। ସେଇଭଳି ଏଇ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟର କଣ, କେତେ ପ୍ରକାର ଡିଜାଷ୍ଟର ରହୁଛି, ଏଇ ଜିନିଷ ଜାଣିବେ ତାହେଲେ ପିଲାମାନେ ସଚେତନ ହେବେ, ତାଙ୍କର ପରିବାର ଲୋକ ବି ସଚେତନ ହେବେ, ତାଙ୍କ ପରିବାର ଆଉ ପାଖ ପାଖ ଲୋକ ସମାଜରେ ବି ସଚେତନ ହେବେ। ଏଣୁ ଏଇଟା ଯୋଉ କାର୍ଯ୍ୟ ବର୍ତ୍ତମାନ ପୁସ୍ତିକା ଆମର ଯୋଉ କାର୍ଯ୍ୟକ୍ରମକୁ ଆସିଗଲା, ସିଲାବସକୁ ଆସିଗଲା, ଏଣୁ ପିଲାମାନଙ୍କର ଆଗ୍ରହ ବି ରହିବ ବହୁ ଜାଣିବା ପାଇଁ, କାହିଁକି ସେଟା ପଢିବେ, ସେଥିରୁ ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରଶ୍ନର ଉତ୍ତର ରଖିବେ ଏବଂ ତାଙ୍କର ଆଗ୍ରହ ବଢିବ। ଆଉ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ବି ତାଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବେ। ଏହା ଦ୍ୱାରା କଣ ଗୋଟେ ସମ୍ପୂର୍ଣ୍ଣ ଜ୍ଞାନ ପିଲାମାନଙ୍କର ଆସିଯିବ। ଆଉ ଗୋଟେ ବଡ କଥା ରାଧାଶ୍ୟାମ ବାବୁ କହିବା ପାଇଁ ମୁଁ ଚାହୁଁଛି, ଦେଖନ୍ତୁ ପିଲାମାନେ କଣ ସାଇନ୍ସ ପଢିବେ ଆଉ ବା ସିଭିଲ ସର୍ଭିସ ପଢିବେ, ଏମିତି ଗୋଟେ ଧାରଣା ଥାଏ। ଏଇ ଯୋଉ ମେଟ୍ରିଓଲୋଜି ବିଷୟରେ ବା ଆମର ଏନଭାୟରନମେଣ୍ଟ ବିଷୟରେ, ଏନଭାୟରନମେଣ୍ଟାଲ ସାଇନ୍ସ ବିଷୟରେ ଯୋଉ ସବୁ ସବଜେକ୍ଟ ରହିଛି, ଏଇ ଜିନିଷ ଗୁଡାକ ପିଲାମାନଙ୍କର ଗୋଟେ ସଚେତନତା ହେବେ, ସେମାନେ ପଢିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏବେ ଭଦ୍ରକ କଲେଜରୁ ପାସ୍ କରିଥିବା ଜଣେ ଛାତ୍ର ବର୍ତ୍ତମାନ ଆମର ନ୍ୟାସନାଲ ଲେବୁଲକୁ ଯାଇକି ଡାଇରେକ୍ଟର ଜେନେରାଲ ହେଇପାରିଲେ, ମୃତ୍ୟୁଞ୍ଜୟ ମହାପାତ୍ର।
ନିହାତି ଆଇଏମଡି।
ଏଇ ଜିନିଷ ଏଇଟା this will inspiration to the children ଯେ ସେମାନେ ଚାହିଁବେ ସେଇ ଦିଗରେ ପଢିବା ପାଇଁ, ବିଦେଶକୁ ଯାଇକି ତାର ପାଠ ପଢିପାରିବେ।
ସାର୍, ୟାକୁ ନେଇ ଗୋଟିଏ ବଡ଼ ଭବିଷ୍ୟତ ମଧ୍ୟ ଗଠନ କରିପାରିବେ ପିଲାମାନେ। କିନ୍ତୁ ସାର୍, ପାଠ ପଢ଼ା ସହିତ ବର୍ତ୍ତମାନ କ୍ଷେତ୍ରରେ ଡେମନଷ୍ଟ୍ରେସନର ମଧ୍ୟ ବେଶ ଗୁରୁତ୍ୱ ରହୁଛି କି ଏଭଳି ପାଠ୍ୟକ୍ରମ ଯଦି ଯୋଡ଼ାଯାଏ?
ଏଇଟା ରାଧାଶ୍ୟାମ ବାବୁ ନିହାତି ଦରକାର। ଦେଖନ୍ତୁ, ବହୁତ ସମୟରେ ଆମେ ଯଦି ଗୋଟେ ପୁରୀ ବୋଲି କୁହାଯିବ ଭୁବନେଶ୍ୱରରେ, ପିଲା ବୁଝିଯିବ ଜଗନ୍ନାଥ ମହାପ୍ରଭୁଙ୍କୁ। ଯେତେବେଳେ ପୁରୀ ବୋଲିକି ଆମେ ଆସିକି କହିବା, କର୍ଣ୍ଣାଟକରେ କହିବା ବା କେରଳାରେ କହିବେ।
ସେମାନେ ଗୋଟେ ରାଉଣ୍ଡ ରାଉଣ୍ଡ ସଫ୍ଟ ସଫ୍ଟ ଖାଇବା ଜିନିଷ ବୋଲି ଭାବିବେ। ଏଣୁ ଯେମିତି ତୁନି ବୋଲି କହିଲେ ଆମେ କହୁଛେ ଓଡିଶାରେ ଚୁପ୍ ରହ, କିନ୍ତୁ ତୁନି ଯଦି କହିଦବା ଆମେ ମାଡ୍ରାସରେ, ସେ ୱାଟର ହେଇଗଲା ସେଠି। ଏଣୁ ଏଇ ଯୋଉ ଜିନିଷ ଗୁଡା ଯେତେବେଳେ ପିଲାମାନେ ପଢିବେ, ଜାଣିବେ ନା, ତାଙ୍କର ଆଗ୍ରହଟା ବଢିବ ଆଉ ଭିତରୁ ଭିତରୁ ଯିବା ପାଇଁ ସେମାନେ ଚାହିଁବେ, ଅନୁସନ୍ଧିତ ହେବେ। ଦେଖନ୍ତୁ, ପିଲାଙ୍କର ଗୋଟେ ପେନିଟ୍ରେଟିଂ କରିକି ଜିନିଷ ଜାଣିବା ପାଇଁ ବହୁତ ଆଗ୍ରହ ଥାଏ। ଆଉ ଏଇ ଦିଗରେ ବି ଆମେ ପିଲାମାନଙ୍କୁ ଆଉ କହିବା ଦରକାର ନାହିଁ, ସେମାନେ ଆଗେଇ ଯିବେ ଛୋଟ ପିଲାଦିନରୁ ତାଙ୍କର ରିସର୍ଚ୍ଚ କରିବା ପାଇଁ, ସେ ବିଷୟରେ ଗବେଷଣା କରି। ଏଣୁ ଆମର କାମ ହେଲା କେବଳ ସିଲାବସରେ ଆମେ ରଖିବାନି, ତାକୁ ଯଦି ପିଲାମାନଙ୍କୁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରି, ପିଲାମାନଙ୍କୁ ଯଦି ଆମକୁ ଭିଡିଓ କରି ପିଲାଙ୍କୁ ଦେଖେଇ ପାରିବା। ଆଉ ପ୍ରତ୍ୟେକ ଭିଡିଓର ଏବେ ଯଦି ଆପଣ ଦେଖୁଥିଲେ ଆର୍ଥକ୍ୱେକ୍ ଦେଖୁଥିଲେ, ଏର୍ଥକ୍ୱେକ୍ ବିଷୟରେ କଣ ହେଲା, କେମିତି ହେଲା, ଘର ଗଛ ପଡିଗଲା ଆମେ ଜାଣିଲେ, କିନ୍ତୁ ଏର୍ଥକ୍ୱେକ୍ ଟା ହଉଛି କାହିଁକି, କୋଉଠି ହବ, କୋଉ ଜାଗାରେ ହବ, ଏଇ ଜିନିଷ ଗୁଡା ପିଲାମାନେ ଜାଣନ୍ତେ ତାହେଲେ ବହୁତ ତାଙ୍କର ଆଗ୍ରହ ବଢିବ।
ହଁ, ନିହାତି ସାର୍। ଇଏ ମ୍ୟାନେଜମେଣ୍ଟ ଯେଭଳି କି ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆହ୍ୱାନ ଥାଏ ଯେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ କିଭଳି ଫେରିବ, ସେତେବେଳେ ଏମାନଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପାଠ୍ୟକ୍ରମରୁ ଯେତେବେଳେ ଗୋଟେ କଥା ଆରମ୍ଭ ହେବ ସେତେବେଳେ ମଧ୍ୟ ସମସ୍ତେ ଏହାକୁ ବେଶ ଭଲ ଭାବେ ବୁଝିପାରିବେ ପରବର୍ତ୍ତୀ ପରିଚାଳନା କିଭଳି ହୋଇଥାଏ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।